ଆଞ୍ଚଳିକ ଦଳର ଯଦି ଗୁରୁତ୍ୱ ନ ରହିବ, ରାଜ୍ୟର ବିକାଶ ହେଇପାରିବନି, ଏ ମାଟିର ବିକାଶ ହେଇପାରିବନି। ତେଣୁକରି ଆସନ୍ତୁ ସମସ୍ତେ ଏକ ହେଇ ଏ ମାଟି ପାଇଁ, ଏ ମାଟିର ମର୍ଯ୍ୟାଦା ପାଇଁ, ହକ୍ ପାଇଁ, ରାଜ୍ୟର ବିକାଶ ପାଇଁ ଆମେ କୌଣସି ଖଣି ଖୋଳେଇ ଦବୁନି। ଡିସିସନ ଆମର କଂଗ୍ରେସ ଦଳରୁ ହେଇଛି। ଏବେ ଆମର ଡାକରା ଆରମ୍ଭ ହେଇଯିବ ଆନ୍ଦୋଳନ। ବଞ୍ଚିଛନ୍ତି କେବଳ ପାର୍ଟି ପାଇଁ, ତାଙ୍କର କଣ ଅଛି ମାଟି? ସେ ଓଡ଼ିଶା ମାଟିରେ କଣ ଜନ୍ମ? ସେ ଜନ୍ମ ହେଇଥିଲେ ପାଟି ଖୋଲି ନଥାନ୍ତେ? ଲୋକସଭାରେ, ରାଜ୍ୟସଭାରେ ତାଙ୍କ ପାଟି ଖୋଲିଲାନି। ଏମିତି ତମର ଦଳ, ପାର୍ଟି, ଏ ମାଟି ନୁହଁ ତମର। ଓଡ଼ିଶା ମାଟି ଅଛି ବୋଲି ତମେ ପାର୍ଟିରେ ଅଛ, ଆଉ ମାଟି ନଥିଲେ କି ପାର୍ଟି? ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଓଡ଼ିଶାର କ୍ଷତିକୁ ନଜର ରଖାଯାଇ ଏସବୁ ଜିନିଷ କରାଯାଇଛି, ଓଡ଼ିଶାର କୌଣସି କ୍ଷତି ହବନି।
ଧର୍ମେନ୍ଦ୍ର ଯାହା କହିଛନ୍ତି ମୁଁ ଜାଣେ ନା, କିନ୍ତୁ ଧର୍ମେନ୍ଦ୍ର ନିଜେ ଜାଣିବା ଦରକାର ରାଜ୍ୟର କ୍ଷତି ହଉଛି। ଏଇନା 1,30,000 କୋଟି ଟଙ୍କା ଆମେ ଆଉ ପାଇବାନି। ପ୍ରତି ବର୍ଷ ଆମେ 20,000ରୁ 30,000 କୋଟି ଟଙ୍କା ଲସ୍ କରିବା। କୌଣସି ଆଦିବାସୀ, ହରିଜନ, ସବର୍ଣ୍ଣଙ୍କର ହକ୍ କିଛି ରହିବନି, ଓଡ଼ିଶାର ହକ୍ କିଛି ରହିବନି। ଆଉ ଧର୍ମେନ୍ଦ୍ର ବାବୁ କଣ କହିବେ?
ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଯେ ସେ ରାଜ୍ୟର ସେସ୍ଟାକୁ ସେ ଆଦାୟ କରିପାରିବେ, ରୟାଲିଟି ଆଦାୟ କରିପାରିବେ, 2005ରୁ ଯାହା ବକେୟା ଥିଲା।
ଇଏ ପରା ଏ ବିଲ୍ ପରେ ଆଉ ବାକିଆ ତମେ ମାଗି ପାରିବନି। ଛତିଶଗଡ଼ ତାର ନେଇଯାଇଛି, ଚତୁର୍ଥର କାମ କରୁଛି ବିଜେପି ସରକାର, ତାକୁ କରି ନେଇଯାଇଛନ୍ତି। କିନ୍ତୁ ଓଡ଼ିଶା ବିଜେପି ସରକାର, ପାଣିର ଗାର ସରକାର।
ଯେମିତି ହେମନ୍ତ ସୋରେନ ଯେମିତି ଆଦାୟ କରିଥିଲେ, ରାଜ୍ୟରେ ଆଞ୍ଚଳିକ ଦଳର ଗୁରୁତ୍ୱ ରହିବା ଆବଶ୍ୟକ।
ନିହାତି ରହିବା ଦରକାର। ଆଞ୍ଚଳିକ ଦଳର ଯଦି ଗୁରୁତ୍ୱ ନ ରହିବ, ରାଜ୍ୟର ବିକାଶ ହେଇପାରିବନି, ଏ ମାଟିର ବିକାଶ ହେଇପାରିବନି। ତେଣୁକରି ଆସନ୍ତୁ ସମସ୍ତେ ଏକ ହେଇ ଏ ମାଟି ପାଇଁ, ଏ ମାଟିର ମର୍ଯ୍ୟାଦା ପାଇଁ, ହକ୍ ପାଇଁ, ରାଜ୍ୟର ବିକାଶ ପାଇଁ ଆମେ କୌଣସି ଖଣି ଖୋଳେଇ ଦବୁନି। ଡିସିସନ ଆମର କଂଗ୍ରେସ ଦଳରୁ ହେଇଛି। ଏବେ ଆମର ଡାକରା ଆରମ୍ଭ ହେଇଯିବ ଆନ୍ଦୋଳନ। ନିହାତି ଜନ ଆନ୍ଦୋଳନ ଆବଶ୍ୟକ, ନିହାତି ରାଜ୍ୟର ବିକାଶ ପାଇଁ।